ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଅକ୍ଷୟ ତୃତୀୟାର 5ଟି ସଠିକ୍ ଉପାୟ, ଯାହା ସମସ୍ତ ସଙ୍କଟରୁ ବଞ୍ଚାଇବ। ଅକ୍ଷୟ ତୃତୀୟା ଦିନ ମା ରେଣୁକାଙ୍କ ଗର୍ଭରେ ବିଷ୍ଣୁଙ୍କ ଅବତାରରେ ଭଗବାନ ପରଶୁରାମ ଜନ୍ମ ହୋଇଥିଲେ, ଯାହାକି ସେ ଚିରଞ୍ଜୀବୀ ଅଟନ୍ତି। ସେଥିପାଇଁ ଏହି ତିଥିକୁ ଚିରଞ୍ଜୀବୀ ତିଥି ବି କୁହାଯାଏ। ଅକ୍ଷୟ ତୃତୀୟାରେ ବହୁ ଉପାୟ କରନ୍ତି। ଆସନ୍ତୁ ଜାଣିବା ଏପରି 5ଟି ସଠିକ୍ ଉପାୟ, ଯାହା ପ୍ରତ୍ୟେକ ସଙ୍କଟରୁ ବଞ୍ଚାଇବ। ପ୍ରଥମ, ଅକ୍ଷୟ ତୃତୀୟା ଦିନ ସୁନା ଚାନ୍ଦିର ଜିନିଷ କିଣାଯାଏ। ଏହାଦ୍ୱାରା ଉନ୍ନତି ହୁଏ। ଯଦି ଆପଣ ବି ଉନ୍ନତି ଚାହୁଁଛନ୍ତି, ତ ସେହିଦିନ ସୁନା କିମ୍ବା ଚାନ୍ଦିର ମା ଲକ୍ଷ୍ମୀଙ୍କ ଚରଣ ପାଦୁକା ଆଣି ଘରେ ରଖନ୍ତୁ ଆଉ ଏହାର ନିୟମିତ ପୂଜା କରନ୍ତୁ। କାରଣ ଯେଉଁଠି ମା ଲକ୍ଷ୍ମୀଙ୍କ ଚରଣ ପଡ଼ିଥାଏ, ସେଇଠି ଅଭାବ ରହିନଥାଏ। ଦ୍ୱିତୀୟ, ଅକ୍ଷୟ ତୃତୀୟା ଦିନ 11ଟି କଉଡ଼ିକୁ ଲାଲ କପଡ଼ାରେ ବାନ୍ଧି ପୂଜା ସ୍ଥାନରେ ରଖନ୍ତୁ। ଏଥିରେ ଦେବୀ ଲକ୍ଷ୍ମୀଙ୍କୁ ଆକର୍ଷିତ କରିବାର କ୍ଷମତା ଥାଏ। ଦେବୀ ଲକ୍ଷ୍ମୀଙ୍କ ସାମାନ୍ୟ ଏହି କଉଡ଼ି ସମୁଦ୍ରରୁ ଉତ୍ପନ୍ନ ହୋଇଛି। ତୃତୀୟ, ଅକ୍ଷୟ ତୃତୀୟା ଦିନ କେଶର ଆଉ ହଳଦୀରେ ଦେବୀ ଲକ୍ଷ୍ମୀଙ୍କ ପୂଜା କରିଲେ ଆପଣଙ୍କ ଅସୁବିଧାରୁ ଲାଭ ମିଳିଥାଏ। ଚତୁର୍ଥ, ଅକ୍ଷୟ ତୃତୀୟା ଦିନ ଘରର ପୂଜା ସ୍ଥାନରେ ଗୋଟେ ଆଖି ନଡ଼ିଆ ସ୍ଥାପିତ କଲେ ଦେବୀ ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହୋଇଥାଏ। ପଞ୍ଚମ, ଏହି ଦିନ ସ୍ୱର୍ଗୀୟ ଆତ୍ମାଙ୍କ ପ୍ରସନ୍ନତା ପାଇଁ ଜଳ କଳସ, ପଙ୍ଖା, କଠଉ, ଛତା, ଛତୁଆ, କାକୁଡ଼ି, ତରଭୁଜ ଆଦି ଫଳ, ଚିନି, ଘିଅ ଆଦି ବ୍ରାହ୍ମଣକୁ ଦାନ କରିବା ଦରକାର। ଏହାଦ୍ୱାରା ପିତୃଙ୍କ କୃପା ପ୍ରାପ୍ତ ହୋଇଥାଏ। ଏହା ବ୍ୟତୀତ ଏହି ଦିନ ଗାଈ, ଭୂମି, ରାଶି, ସୁନା, ଘିଅ, ବସ୍ତ୍ର, ଧାନ, ଗୁଡ଼, ଚାନ୍ଦି, ଲୁଣ, ମହୁ ଆଉ କନ୍ୟା ଏହି 12ଟି ଦାନ କରିବାର ମହତ୍ତ୍ୱ ଅଛି। ଯିଏ ବି ଭୋକିଲା ଅଛନ୍ତି, ସେ ଅନ୍ନଦାନର ପାତ୍ର ଅଟେ। ଯିଏ ଯେଉଁ ବସ୍ତୁର ଇଚ୍ଛା ରଖିଥାନ୍ତି, ଯଦି ସେହି ବସ୍ତୁ ବିନା ମାଗି ଦେଇ ଦିଆଯାଏ, ତ ଦାତାକୁ ପୂରା ଫଳ ମିଳିଥାଏ। ସେବକକୁ ଦେଇଥିବା ଦାନ ଏକ ଚତୁର୍ଥାଂଶ ଫଳ ଦେଇଥାଏ। କନ୍ୟାଦାନ ଏହିସବୁ ଦାନରେ ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଏହି ଦିନ କନ୍ୟାର ବିବାହ କରାଯାଏ। ଅକ୍ଷୟ ତୃତୀୟାରେ ଦାନ ଦେବାବାଲା ସୂର୍ଯ୍ୟଲୋକକୁ ପ୍ରାପ୍ତ ହୋଇଥାଏ। ଏହି ତିଥିରେ ଯିଏ ବ୍ରତ ରଖିଥାଏ, ସେ ରିଦ୍ଧି ବୃଦ୍ଧି ଶ୍ରୀରେ ସମ୍ପନ୍ନ ହୋଇଥାଏ। ଏହି ଦିନରେ କରିଥିବା କର୍ମ ଅକ୍ଷୟ ହୋଇଯାଆନ୍ତି। ଅତଃ ଏହି ଦିନ ଶୁଭ କର୍ମ ହିଁ କରିବା ଦରକାର। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।